ମୁହଁ ଏ।
ଆଖିରେ ପୁରା ଖରା ପେଣ୍ଟ ନେ।
ତତେ ତ ସବୁ କଷ୍ଟ।
No, no, no.
ପଦ୍ମାଳୟ ହୋଟେଲରେ ଆମେ ଖାଇଲୁ, ପୁରା ଶାନ୍ତି ଆଉ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସବୁ ଚାଲୁ, କୁଆଡ଼େ ଯାଉଛୁ?
ଦକ୍ଷିଣ।
କାହିଁକି? ହଁ, ବର୍ତ୍ତମାନ ପୁରା ଆମ ଗାଡ଼ି ଫୁଲ୍, ମାନେ ଫୁଲ୍ ମାନେ କ'ଣ, ପୁରା ଜାରାଖାରା ଅଲଗା ପ୍ରକାର। ଟୋଟାଲ ପଛଆଡ଼େ ସବୁ ଲୋଡ୍ ହେଇଯାଇଛନ୍ତି ଏଇଟା।
ଏখানে ଲୋକ ଏମାନେ ଖୋପଡ଼ି ହେଇଯିବ।
ବର୍ତ୍ତମାନ ଆମ ମମି ବସିଛି ସେଠି।
ଡାଡି ନା ଦିଶରେ।
ଡାଡି ତ ଏପଟେ, ଡାଡି ତ ସକାଳୁ ଟିକେ ଫାୟାର ହେଇଯାଇଛନ୍ତି ଆଉ।
ତ ପରେ ସକାଳୁ।
ତାପରେ କଣ୍ଢେଇ ଆମର ବଇଛି ମଝିରେ। ମାସ୍କ ପିନ୍ଧ, ମାସ୍କ ପିନ୍ଧ, ମାସ୍କ ପିନ୍ଧ। ମମି ତ ମାସ୍କ କାଇଁ?
ଏବେ ଯୋଉ
ବର୍ତ୍ତମାନ ଯାଉଛୁ, ଆମର ଟିକେ ପୂଜା ଅଛି, ଗୋଟେ ବଡ଼ ପୂଜାଟା ଅଛି, ମାନେ ବିରାଟ ବଡ଼ ପୂଜା ଗୋଟେ ଆୟୋଜନ କରାହେଇଛି, ସେଥିପାଇଁ ପୂଜା ଚାଲିଛି। ତ ସେଥିପାଇଁ ଆମେ ଟିକେ ବାହାରିବୁ ପୂଜା କରିବାକୁ। ଆଉ ମୋ ନାନୀ ତ ଦେଖ, ସେ ପୁରା 1.5 କିଲୋ ଖଣ୍ଡେ ପାଉଡର ଲଗେଇକି ଯାଇଛି। ମୋ ନାନି ପୁରା 1.5 କିଲୋ ଖଣ୍ଡେ ପାଉଡର ଲଗେଇକି ଯାଇଛି। 2.5 କିଲୋ ଲିପଷ୍ଟିକ୍। ତୋର ଯେ ମୁହଁ ଏ। ଏଇଟା ନୁହଁ, ହେଇଗଲା ହେଇଗଲା ନାନୀ, ଉଠ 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 ମା।
ଜାଗା ମୁଣ୍ଡ ତ ଆସ।
ହେଇଗଲା ହେଇଗଲା। ଦେଖି ତ ମୁହଁଟା ଟିକେ। ଏଇ ଯୋଉ ନିଦ ତତେ। କୋଉ ମୋବାଇଲ?
ଧର ଟିକେ, ବିରକ୍ତ କରୁଛୁ।
ମମି ଚାଲ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ମେନ୍ ଜାଗା, ଯୋଉଠି ପୂଜା ଚାଲିଛି।
ଆଲୋ, ସେ ବ୍ୟାଗ ପତ୍ର ଆଇଲନି, ସବୁ ବାହାରି ଗଲ କଣ?
କୋଉ ବେଗ?
ଆଉ ପୂଜା କୋଉଠି ହବ ତ ଘରେ?
ତୁ ଆଗ ସାଇଜ କରିଦେ ତୋ ଚୁଟି ଗୁରା ମ, ତାପରେ ଯାହା ଚିନ୍ତା କରିବା।
ବ୍ୟାଗ।
ତୋ ଚୁଟିକି ଆଗ ତୁ ସାଇଜ କରିଦେ।
ଆଉ
ଜାରା ଖାରା କରି। ମୋ ନାନୀ ଆଜି ସୁଟିଂ କରିବାକୁ। ଆଜି କୁଆଡ଼େ ଆଇଛୁ? କ'ଣ କରିବାକୁ? ତାକୁ ଦିନା ଦିନ କ'ଣ ବାଦା। ମୋ ନାନୀ ଗୋଟେ ଗାଉଁଲି ପକେଇଛି ମୋବାଇଲ କଭର। ହଁ, କେମିତି ଦେଖି? ବାଦାମ ବାଦାମ। ନାନୀ ଯିବା? ଆକ୍ସନ୍ ଆକ୍ସନ୍ ଦେଖି।
ଆବେ ବାଦାମ ବାଦାମ। ଓହୋ, ଖରା ତ ମତେ ଖାଇଦେବ ରେ।
ଓ ନୋ!
ଏ ତୁ ଖରା ମତେ ଖାଇଦେବ।
ତୁ ଯିବୁ କୁଆଡ଼େ?
ଆରେ ପୁଅ ରହ, ଆଖିରେ ପୁରା ଖରା। ପେଣ୍ଟ ନେ।
ତତେ ତ ସବୁ କଷ୍ଟ।
ଆରେ ମୁଁ ଜୁତାଟା କାଇଁ ପିନ୍ଧିକି ଆଇଲି?
ତତେ କିଏ କହିଥିଲା? ତୁ ତ ଗୋଟେ ଘେର ପିନ୍ଧିଛୁ ଯେ ତାକୁ ଟେକି ଟେକି ଚାଲୁଛୁ। ବହୁତ ଲୋକ, ବହୁତ ଗହଳି। ମୋ ନାନୀ ଗୋଟେ ଘେର ପିନ୍ଧିକି ଆଇଛି ଫାର୍ଷ୍ଟ ଟାଇମ୍ ତା ଜିନ୍ଦଗିରେ, ନହେଲେ ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବା ଲୋକ। ବର୍ତ୍ତମାନ ମାଆଙ୍କ ମନ୍ଦିରରେ, ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ।
କଣ ଗୋଡ଼ ମାରି ଖୋଲି ପାରୁନୁ? ଗୋଡ଼ ମାରି ଖୋଲି ପାରୁନୁ?
ବର୍ତ୍ତମାନ ଚାଲିଲେ ମୋ ଡାଡି ମମି ଚାଲିଲେ ପୂଜା କରି। ତୁ କୁଆଡ଼େ ଆଇଛୁ? ତୋର ତ ଗୋପାଳ କି ଝଲଝଲ ହଉଛି କିଲୋ ନାନୀ। ତୋର କ'ଣ ଏ ଡ୍ରେସ୍ରେ କ'ଣ ପିନ୍ଧିଛୁ, କ'ଣ ଲଗେଇଛୁ? ମୁଁ ବି ଦେଖି। ବର୍ତ୍ତମାନ ପଛଆଡ଼େ ପୂଜା ଚାଲିଛି, ପୂଜା ପୁରା ଜାରା ଖରା। କିନ୍ତୁ ସୁପର୍ଣ୍ଣଖା ହେଇଛି ବାଦାମ ନାଚିବ। ସୁପର୍ଣ୍ଣଖା ଆସି ବାଦାମ ନାଚିବ ଆଜି। ମୋ ନାନୀ ଗୋଟେ ଘେର ପିନ୍ଧିକି। ନାନୀ, ଏ ଘେରଟା କେତେ ଟଙ୍କା?
ଆଏ 1000 ଟଙ୍କାର ପୁଅ, ଆଏ 1000 ଟଙ୍କାର ପୁଅ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିକି, ମୋ ଲାଇଫରେ ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିକି ଆଇଛି। ମୁଁ କେବେ ପିନ୍ଧିକି ଆସେନି।
ଏଇଟା ଫାର୍ଷ୍ଟ ଟାଇମ୍ ତ ଲାଇଫ୍?
ହଁ।
କ'ଣଟା ପିନ୍ଧୁଛୁ?
ଘେର।
କ'ଣ ପାଇଁ?
ଏଇଟା ହଉଛି ଅନାରକଲି।
ଏଇଟା କ'ଣ ପାଇଁ ପିନ୍ଧୁଛୁ ଆଜି?
ଏଇଟା ବା ଆଜି ନାଚିବି ବାଦାମ ବାଦାମ।
ଚାଲ ସେପଟକୁ ଚାଲ।
ନାଇଁ, ସେ ଲୋକ ଟିକେ ଶାନ୍ତ ହଉଛି ବା, ସେ ଟିକେ ଦୌଡ଼।
Oh, no, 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 no.
ସେ ମାନେ ଏମିତି ଅନେଇଲା, ମୁଁ କହିଲି ଇଏ ଡାଡି ସେ ଚାରିବି।
ସରୁ ଆମେ ଯିବା।
କେମିତି ଅଛି ଜାନି ଆଉ ଥରେ? ହଁ, ମୁଁ ତ ସେଇଆ, ମୁଁ ଟିକେ ଜୋର ଟିକେ କଥାବାର୍ତ୍ତା ଯେମିତି ହଉଛନ୍ତି, ମୁଁ ଆଉ ଟିକେ ମାରିବି। ବର୍ତ୍ତମାନ ଆମେ ଗୋଟେ ପୂଜା ଆଗ ସାରିଦେବା, ପୂଜା ସାରିଦେଲା ପରେ
ଆରେ ରହରେ, ପୂଜା ସାରିବୁ ତ ମୁଁ ନେଇକି ବାହାର, ତୁ ତୋର ଯାଉଛ, ମୁଁ ଭାଇ ଠିଆ ହେବି।
ଚାଲ।
ନାଇଁ ନାଇଁ।
ଆରେ।
ତୁ ରହ।
ହଁ, ଏଠି କିନ୍ତୁ ବହୁତ ଲୋକ। ଏଠି ପ୍ରସିଦ୍ଧ ଠାକୁର ଆମର ନାନୀ, ପୁରା ପ୍ରସିଦ୍ଧ ପ୍ରସିଦ୍ଧ। କଣ୍ଢେଇ ବର୍ତ୍ତମାନ ନା ଚଳଚଞ୍ଚଳ ହେଇଯିବ ନା ନାନୀ? ନାନୀ ରାଣ, ତୁ 1.5 କିଲୋ ଖଣ୍ଡେ ପାଉଡର ଲଗେଇକି ଆଇଛୁ।
ତୁ ଦେଖୁନୁ, ଥରେ ଦେଖିବୁ ଟିକେ।
ତୁ ଆଇଛୁ କ'ଣ ପାଇଁ? ଏଇ ଯୋଉ ଡ୍ରେସରେ କ'ଣ ପାଇଁ ଆଇଛୁ ଫେରରେ?
ବାଦାମ ବାଦାମ।
ଆଁ?
ତା ତଳେ ଜିନ୍ସ।
ଜିନ୍ସ ପିନ୍ଧି ଦେଖି, ବାহ, ମୋ ନାନୀ ଡ୍ରେସରେ ଜିନ୍ସ ପିନ୍ଧିକି ଆଇଛି। କ'ଣ ଅଛି ବାଦାମ ପାଇଁ? ମୋ ମମି କି ହରିଭାଇନା ଜାଣିନି ଯେ ଡାଡିଙ୍କ ସ୍ତ୍ରୀ ବୋଲି। ହରିଭାଇନା ଜାଣିନାହାନ୍ତି ଡାଡିଙ୍କ ସ୍ତ୍ରୀ ବୋଲି। ହେଲା, ମୋ ମମି ସେଠି ଠିଆ ହେଇଛି, ହରିନା ତାଙ୍କ କାମ କରିବାର ବ୍ୟସ୍ତ। ମୋ ମମି କହୁଛି ଟିକେ ବସି ପଡ଼ିବି କି? ଇଏ ହେଉଛି ମୋ ମମି। ବର୍ତ୍ତମାନ ସେ ପୂଜାରେ ବସିବା ପାଇଁ ରେଡ଼ି। ମୋ ଡାଡି ଯାଇଛନ୍ତି ସେପଟେ କାମଟା ସାରିକି। ପୂଜାଟା ସରିଗଲେ ଯିବ। ଆଉ ପୂଜା ସରିଲା ପରେ ଆମେ ପଳେଇବୁ, ଭାଗିଯିବୁ। ପୂଜା ପାଇଁ ସମସ୍ତ ସାମାନ ଆରେଞ୍ଜମେଣ୍ଟ ଶେଷ। କଣ୍ଢେଇ, ଠିକ୍ ଠାକ୍ ଚାଲିଛି ତ? ରେଡ଼ି।
ପୁରା ବାସ୍ନା ପ୍ରବଳ, ମୁଁ ଖାଇଦେବି।
ମୁଁ କହୁଛି ଚାଲୁନି, ବସି ପଡ଼ିବା କୋଉଠି।
ସେ ଆମକୁ ଦେବି ନା, ଆମେ କିଣିକି ଖାଇବୁ ନା କଣ ମାଗଣା?
କିଣିକି କ'ଣ ଦେବେ? ମାଗିକି ଖାଇବାକୁ ପଛେ, କିଣିକି ଖାଇବାକୁ।
ତାଙ୍କ ଆଉ କଣ ଟଙ୍କା 10 ଟଙ୍କା ନିଅ।
ତୁ ଏଠି ଖାଇବାକୁ ଆଇଥିଲୁ?
ଭାତ ମାଛ।
ଏଠି ଖାଇବାକୁ ଆଇଛୁ?
ଭାତ ମାଛ ଖାଇଦେଇଛୁ।
ଚାଲ ଚାଲ, ଭିତରକୁ ଯା, ଚାଲ ଚାଲ। ବର୍ତ୍ତମାନ ୟାରି ପାଇଁ ପୂଜା, ମୋ ନାନୀର ବାହାଘର ହବ ବୋଲି ପୂଜା ହେଉଛି। ଟିକେ ବାଦା ଭାତ ଟିକେ ଯାଉ, ଟିକେ ହେଇଯାଉ। ଚିଞ୍ଚୁ ମତେ କେମିତି ନାନୀ ସେ ନନା କିଛି।
ଏଇ ସମସ୍ତେ ମତେ କଣ ଦେଖିକି କହୁଛୁ?
ତୁ ବାବୁ।
ତୁ ଦେଖୁଛୁ?
ହେଲା, ଏଇ ହେଉଛି ସେଇ ୟାରି ପାଇଁ ପୂଜା ଆଜି। ସମସ୍ତ ପୂଜା ଆୟୋଜନ ୟାରି ପାଇଁ। ୟାର ବାହାଘରଟି ୟାର ଏଇ ବର୍ଷ ହେଇଯିବ, ସେଥିପାଇଁ ନାନୀ ବାହା ହେଇଯିବ। ପୂଜା ଅଗ୍ରଗତିରେ ଚାଲିଛି, ମାଡ଼ି ଚାଲିଛି ପୂଜା। ପାଖାପାଖି ଆହୁରି ପୂଜା ପାଖାପାଖି ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଆମେ ଏଠି ବଇଛୁ ଆଉ ମୋ ନାନୀ ଏଠି ବସିକି ତା ରିଲ୍ସ ଚଲେଇଛି। ବର୍ତ୍ତମାନ ଆସିକି ଖାଇବା ପରେ ଅଛି ନା ନାଇଁ ପଚାରେ, ମୁଁ ଜାଣିନି ଅଛି ନା ନାଇଁ କ'ଣ ପଚାରେ। ତାହେଲେ ତୁ ଆସିଥିବୁ ଖାଇବାକୁ। ହବ, ଆଜି ଖାଇବୁ ତ ନା ସେଦିନ ଭଳିଆ କରିବୁ?
ମୁଁ ଦେଖିବି।
ରସୁଣ ନାହିଁ, ବିନା ପିଆଜ ରସୁଣ, ପିଓର ଭେଜ। ବର୍ତ୍ତମାନ ନାନୀ ମୁଁ ପୁରା ଖାଇବା ପାଇଁ କ'ଣ ଖାଇବୁ? ସାଧା, ବିନା ପିଆଜ।
ସବୁବେଳେ।
କିନ୍ତୁ ମାଛ ବେସର ଭାତ ମୋର ଖାଇବାର ଇଚ୍ଛା ଥିଲା। ସେଠି ମାଛ ବେସର ବି ଭାତ ଦିଅନ୍ତି ଟପ୍। ସେଇ ମନ୍ଦିର ତାଙ୍କର ଅଛି ଯେଉଁ ଖାଇବା ଇଏ, ଆଜି ମୁଁ ବୁଝିଲା ବେଳକୁ ନାହିଁ, ସରିଗଲାଣି। ନହେଲେ ଆମର ଭାରି ଇଚ୍ଛା ଥିଲା ସେଠୁ ମାଛ ବେସର ଟିକେ ଭାତ ଟିକେ ଖାଇବା। ବର୍ତ୍ତମାନ ଆମକୁ ଫୋନ୍ କରି ଡକାଲା, ସେଥିପାଇଁ ଆମେ ଧାଇଁ ଚାଲି ଆସିଲୁ ଆଉ ଅଧା ଖାଇବାରୁ। ଆଉ ଦେଖିବା, ଟିକେ କାମ ସାରି ଦେଇକି ଜଲ୍ଦି ଜଲ୍ଦି ପଳେଇଲେ ଜଲ୍ଦି କାମ ସରିବ। ଆଉ ଚାଲ। ବର୍ତ୍ତମାନ ସବୁ କାମ ସରିଯାଇଛି, ପୂଜାପୂଜି ସରିଗଲା, ବୁଲାବୁଲି ହେଲା, ଖିଆପିଆ ବି ଜାରାଖାରା ଗୋଟେ ଅଲଗା ପ୍ରକାର। ଆଉ ୟାରି ପାଇଁ, ଏଇ ସୁପର୍ଣ୍ଣଖା ପାଇଁ ଆଜି ଟୋଟାଲି ପୂଜା। ସେ ବାହା ହେଇକି ପଳେଇବ ବୋଲି ତା ପାଇଁ ପୂଜା। ମୁଁ ଘରେ ଭାରି ଟେନସନ୍। ଆଉ ଯାହା ଦେଲୁ ସେତିକି ପାଇନଥାନ୍ତୁ, କ'ଣ ନାଦି ଦେଲୁ।
ଖିଆ ତ ଯାହା ଦେଲୁ।
ଆଜି ସୁପର୍ଣ୍ଣଖା ଭଲ ହେଇକି ଖାଇଛି ସବୁ। କ'ଣ ସବୁ ତୁ ଖାଇଛୁ? କ'ଣଟା ଛାଡ଼ିଛୁ? ଆଳୁକୁ ଛାଡ଼ିକି।
ମୁଁ ତ ବେସର ଖାଇନି।
ହଁ।
ଧନିଆ ପତ୍ର ଚଟଣି ଖାଲି ଚୋବେଇଲେ କତା ବାହାରିବ।
ଧନିଆ ପତ୍ରରୁ କତା ବାହାରିବ କି? ସେ ବେସରରୁ ବି, ସେ ଯୋଉ ଶିମ୍ବ ପକେଇଥିଲା ସେଥିରୁ ବି କତା ବାହାରିବ।
ଆଳୁ ଯେ ଅଧ କିଲେ ବାହାରୁଛି।
ଅଧ କିଲେ, ଆମେ ବୋଧେ 4 ଜଣ 1.5 କିଲୋ ଖଣ୍ଡେ ଆଳୁ ଖାଇଛେ।
ଖାଲି ଆଳୁ।
ଖାଲି ଆଳୁ।
କାଲି।
ଯାହା ହଉ, ସେ ପଦ୍ମାଳୟା ହୋଟେଲରେ ଆମେ ଖାଇଲୁ, ପୁରା ଶାନ୍ତି ଆଉ।
ଆମେ ଖାଇବାର ସେଠି।
ଆଉ ଜିନ୍ଦଗିରେ ଥିଲାବେଳେ ପଦ୍ମାଳୟାକୁ ଆଉ ଯିବା କଥା ତ ଦୂରର କଥା, ତା ବୋର୍ଡ ଦେଖିଲେ ଆମେ ଗାଡ଼ି ବି ରଖିବୁନୁ ସେଠି ଆଉ।
ପଦ୍ମାଳୟଟା ଭଲ ଦିଏନି ଆଗରୁ। ସେଠି ବୋଦା ବି ଗୋଟେ ରହୁଥିଲା, ଜାଣିଛୁ?
ବର୍ତ୍ତମାନ ଆଜି ନାନୀ ତାର ଦିନ ଜାଗାର ଅନୁଭୂତି ଟିକେ କହିବ।
କଣ କହିବି?
କ'ଣ କେମିତି ଆଜି ତୋର ହେଲା, ଦିନ ସାରା ଗଲା, କହ।
କିଛି ନାହିଁ।
କହ।
କହିଲୁ, ନଚେଇଲୁ, ଆଉ କିଛି ନାହିଁ।
ନଚେଇଲି, ଆଉ ନାଚିବାନି କି ଆଉ ଗୋଟେ?
ଅନ୍ଧାର ନା।
ଅନ୍ଧାର, ବଢିଆ ଲାଇଟ୍ ଆସିବ।
ନା, ଯିବା, ପୁଣି ଆମର ବହୁତ କାମ ଅଛି।
ଆହା।
ଡ୍ୟୁଟି ଯିବି।
ଇସି, ତାହେଲେ କାଲି।
କାଲି ସେଟା ଛାତ ଉପରେ କାଲି କରିଦବା ଆଉ।
ମାନେ ଆଜି କ'ଣ, ଆଜି ଦିନ ସାରା ଭିତରେ ତ କ'ଣଟା, କୋଉ ଜିନିଷଟା ଭଲ ଖାଇବାଟା ପଦ୍ମାଳୟରେ?
ଲେମ୍ବୁ ନା।
ହଁ, ଆଜି ରସୁଣ।
ଲେମ୍ବୁ, ବାରି ଲଙ୍କା ଗୋଟେ ରଖିଛି, ସେ ଲଙ୍କାଟା ବାସ୍ନା।
ହଁ, ସେତିକି ତୁ ଭାତ ଖାଇଛୁ।
ଚକଟିକି ଖାଇବ, ଆଉ କିଛି ନାହିଁ। ଖିଲୁ।
ଶୁଣ, ତମେ ବାଡ଼ା ବାଡ଼ିବ, ନହେଲେ ମୋ ବାପା ବାହାରିକି ପଳେଇବେ ସେ ଝରକା ପଟେ ସେପଟକୁ।
ଦେଖୁନୁ, ମତେ ଗୋଟେ କୁକୁର ଭଳିଆ ବସେଇଛନ୍ତି।
ତୁ କ'ଣ ଆଉ କଣ ଠାକୁର?
ନିଜେ ଗୋଟେ ଏଡେ ବଡ, ସେଇଠି ଏଇଠି ବସ।
କାହିଁକି? ତୋ ପାଇଁ ବା ଆଜି ପୂଜାଟା ଟୋଟାଲ ତୋ ପାଇଁ, ଡେଡିକେଟେଡ ଟୁ ରୋଜାଲିନ ଦାସ।
ହଁ, କାଇଁ ମାଡ଼ି ପକଉଛୁ? ମୁଁ ଗୋଟେ ଗୁପଚୁପ ଖାଇବି।
ଗୁଚୁ ବୁଚୁ। ଆଜି ଆଉ ବକ୍ତ ତ ଦେଖିଲାନି, ବକ୍ତ ତ ସେ ପୋଖରୀରେ।
କାଇଁ ନାହିଁ ତ।
ଆଜି ତ ବକ୍ତ ତ ନାହିଁ।
ଭକ୍ତ ତ ରାତିରେ ଆଉଛନ୍ତି।
ବକ୍ତ ତ ରାତିରେ, ତୁ ବି
ଏଇ କଲରଟା ସେ ଦେଖାଉଥିଲା ନା?
ଏଇ କଲରଟା।
ପଇସା ନେଇ ନା।
ବର୍ତ୍ତମାନ ମୋ ନାନୀ ଗୋଟେ କାର କିଣିବ। ଆଉ ତମେ ତ ଭଲ କାର ଚଢୁଛ ଲୋ। ସେତିକି କ'ଣ? ଆଲେ ତମେ ଭଲ କାର ଚଢୁଛ ଲୋ। ଆ ବର୍ତ୍ତମାନ ଆମେ ଚାଲୁ ସବୁ ଘରକୁ। ପୁରା ଆଇଛି ଟିକେ ଠାକୁରାଣୀଙ୍କ ପ୍ରସାଦ, ବେସରକୁ ଆଉ ଅନ୍ନ, ଯୋଉଟାକି ନାନୀ ଖାଇପାରିବନି। ତୁ କୁଆଡ଼େ ଖାଇବୁ ସେଟା? ତୋର ନାହିଁ, ତୋ ଭାଗ୍ୟରେ ନାହିଁ ସେଟା।
ତୁ ଆସିବୁ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।